ଆଜି ଗୋଟିଏ ନୂଆ ଧରଣର ଡ୍ରାମା ଶାସକ ଦଳ ବିଜୁ ଜନତା ଦଳ ଆଜି ଆରମ୍ଭ କରିଛି ଓଡ଼ିଶାରେ। କ'ଣ ସକାଳେ କାଳେ କୃଷକମାନଙ୍କ ପାଇଁ ଏତେ ଦରଦ ତାଙ୍କର ବାହାରିଛି, ଆଜି ସକାଳୁ କ'ଣ ଧାରଣା ଦେବେ? ଇନ୍ସୁରାନ୍ସ ଯେଉଁ କୃଷି ବୀମା, କୃଷି ବୀମା ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। ଯେଉଁ ଚାଷୀ କ୍ଷତିଗ୍ରସ୍ତ ହେଉଥିଲେ ଏବଂ ହନ୍ତସନ୍ତ ହେଉଥିଲେ, ବର୍ଷ ପରେ ବର୍ଷ ସେଥିରେ ହଇରାଣ ହେଉଥିଲେ, ସେଥିପାଇଁ କୃଷି ବୀମା ପାଇକି ସେ ତାଙ୍କର ନିଜର କ୍ଷତିକୁ କେମିତି ଭରଣା କରିବେ, ଏକ ଯୁଗାନ୍ତକାରୀ ପଦକ୍ଷେପ। ତାକୁ ବଦନାମ କରିବାକୁ, ତାକୁ ଦ୍ୱନ୍ଦ୍ୱ ଭିତରକୁ ଟାଣିବାକୁ ଆଜି ରାଜ୍ୟର ଶାସକ ଦଳ ଏକ ନୂଆ ଧରଣର ଯାତ୍ରା ଆରମ୍ଭ କରିଛି। ଡ୍ରାମା କରିବାରେ ଯେଉଁ ଶାସକ ଦଳ ଏବଂ ତାଙ୍କର ସରକାରର ଯାହାଙ୍କର ପ୍ରଚଣ୍ଡ ଦକ୍ଷତା ଅଛି, ଡ୍ରାମା କରିବା, ମିଛ କହିବା ଏବଂ ମିଛର ଧାରଣାକୁ ନେଇକି ଅବତାରଣା କରାଇବାରେ ଯାହାଙ୍କର ଅତି ଦକ୍ଷତା, ପ୍ରଚଣ୍ଡ ଦକ୍ଷତା ନବୀନ ବାବୁ ଆଉ ତାଙ୍କ ରାଜନୈତିକ ଦଳର ଅଛି, ଆଜି ସିଏ ଏଭଳିଆ ଏକ ପ୍ରଦର୍ଶନ କରୁଛନ୍ତି। ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ଏବଂ ଓଡ଼ିଶାର ଚାଷୀ କୂଳକୁ ଜଣାଇବା ମୁଁ ଭାବୁଛି ଆମମାନଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ଆଜି ପ୍ରଥମ କଥା ହେଉଛି, କିଛି ଗୁଡ଼ିଏ ଇନ୍ସୁରାନ୍ସର ଇସ୍ୟୁ ଯେଉଁଗୁଡ଼ିକ କୌଣସି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆସିଛି, ଯେଉଁଗୁଡ଼ିକ କ୍ଲେମ୍କୁ ନେଇକି, ଇନ୍ସୁରାନ୍ସ କ୍ଲେମ୍କୁ ନେଇକି, କିଛି ଗୁଡ଼ିଏ ଇନ୍ସୁରାନ୍ସ କ୍ଲେମ୍କୁ ନେଇକି ଯେଉଁଠି ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ସେ ଜାଗାରେ ଅନେକ ଗୁଡ଼ିଏ ରାଜ୍ୟ ସରକାର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନେ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ଗତ ଜୁଲାଇ ମାସରେ ଜଣାଇଥିଲେ। ଜଣାଇଲା ପରେ କେନ୍ଦ୍ର ସରକାର ଏକ revamped guideline, revamped operational guideline ଯେଉଁଟା ତାକୁ କହନ୍ତି, ସେଥିରେ କିଛି ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟ ଆଣିଥିଲେ ଏବଂ ସେ ଆମେଣ୍ଡମେଣ୍ଟ ବଳରେ ସିଧାସଳଖ ଭାବରେ, ସେ ଆମେଣ୍ଡମେଣ୍ଟରେ ସିଧାସଳଖ ଭାବରେ ଏକଥା ସ୍ପଷ୍ଟ ଚିତ୍ର ଦିଆଯାଇଥିଲା ଯେ ଯେଉଁଗୁଡ଼ିକ ଡିସ୍ପ୍ୟୁଟେଡ୍ ଇନ୍ସୁରାନ୍ସ କ୍ଲେମ୍ ଅଛି, ଡିସ୍ପ୍ୟୁଟେଡ୍ ଇନ୍ସୁରାନ୍ସ କ୍ଲେମ୍ ଗୁଡ଼ିକୁ ରାଜ୍ୟ ସରକାରଙ୍କର ଗୋଟିଏ ଷ୍ଟେଟ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ରାଜ୍ୟ ସରକାର ତିଆରି କରନ୍ତୁ। ଏ ବାବଦରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଗତ ଅଗଷ୍ଟ ମାସରେ ଚିଠି ଦେଇଥିଲେ ଯେ ଷ୍ଟେଟ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଆପଣ ତିଆରି କରନ୍ତୁ ଏବଂ ଷ୍ଟେଟ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟିରେ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚରଙ୍କ ସ୍ତରର ଜଣେ ଅଫିସର ସେଥିରେ ଅଧ୍ୟକ୍ଷତା କରନ୍ତୁ, ଯେଉଁଥିରେ ବିଭିନ୍ନ ଜାଗାରୁ, ଯେମିତି OUAT ଅଛି ଆମର ଏଠି, ଏଗ୍ରିକଲଚରାଲ ୟୁନିଭର୍ସିଟି ହେଉ, IMD ହେଉ, ବିଭିନ୍ନ ସଂଗଠନରୁ ସେଥିରେ ସଦସ୍ୟ ରହିବେ ଏବଂ ଯେଉଁ ଇନ୍ସୁରାନ୍ସ କ୍ଲେମ୍ସ ଗୁଡ଼ିକ ଥିବ, ଯେଉଁଗୁଡ଼ିକ ଡିସ୍ପ୍ୟୁଟେଡ୍ ଥିବ, ଯେଉଁଗୁଡ଼ିକ ସମସ୍ୟା ଭିତରେ ଥିବ, ସେ କ୍ଲେମ୍ ଗୁଡ଼ିକ କେମିତି ଚାଷୀଙ୍କୁ ମିଳିପାରିବ ସେଥିପାଇଁ ତାର ଏକ ସମାଧାନର ରାସ୍ତା କାଢ଼ିବେ। ଯଦି ସେଠି ସମାଧାନ ନ ହୋଇପାରିଲା ଷ୍ଟେଟ୍ ଲେବୁଲ୍ ଟିମ୍ରେ, ତେବେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯେଉଁ ଏଗ୍ରିକଲଚର ମିନିଷ୍ଟ୍ରିର ଯେ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି, ସେ କଥାକୁ ସେଇ ଜାଗାରେ ସମାଧାନ କରାଯିବ। ଇଏ ହେଉଛି ବାସ୍ତବ ସତ୍ୟତା ଏବଂ ଏଇଟା ହେଉଛି ବାସ୍ତବ ଚିତ୍ର। ସହଭାଗିତା, ଚାଷୀ ଅସୁବିଧାରେ ନ ପଡ଼ୁ, ଚାଷୀର ଇନ୍ସୁରାନ୍ସ କ୍ଲେମ୍କୁ ନେଇକି ଚାଷୀ କୌଣସି ଜାଗାରେ ଫ୍ରଷ୍ଟ୍ରେସନ୍ ଭିତରକୁ ନ ଆସୁ, ସେଇ କାରଣରୁ ଏ କଥାକୁ ଆଗକୁ ନେଇ ନେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ। ରାଜ୍ୟ ସରକାର କ'ଣ କଲେ? ରାଜ୍ୟ ସରକାର ଏଠି ଯେତେବେଳେ ଚିଠି ଆସିଲା ଯେ state technically advisory committee formation କର, ରାଜ୍ୟ ସରକାର ତାକୁ କଲେ ନାହିଁ। ରାଜ୍ୟ ସରକାର ଏଠି ଏଗ୍ରିକଲଚର ଡାଇରେକ୍ଟରଙ୍କ ନେତୃତ୍ୱରେ ଥିବା ଏକ ଷ୍ଟେଟ୍ ଲେବୁଲ୍ ଟେକ୍ନିକାଲ କମିଟି ଯେଉଁଟା ଅଛି, ଯେଉଁଟା ଗୋଟେ ଗୌଣ କମିଟି, ସେ ଗୌଣ କମିଟିକୁ ତାକୁ ଷ୍ଟେଟ୍ ଟେକ୍ନିକାଲି ଆଡ଼ଭାଇଜର କମିଟିର ମାନ୍ୟତା ଦେଇକି ତାକୁ ଚଲେଇଲେ, ଯାହାଫଳରେ ତାର ଦକ୍ଷତା କମିଲା, ଯାହାଫଳରେ ସେ କମିଟିର କାମ କରିବାର ଯେଉଁ ପରିସର ଏବଂ କାମ କରିବାର ଯେଉଁ ଶକ୍ତି, ସେ ଶକ୍ତି ପ୍ରଦର୍ଶିତ ହେଲା ନାହିଁ। ସେଥିପାଇଁ ଅନେକ ଚାଷୀଙ୍କର, କିଛି ଚାଷୀଙ୍କର ସେ କଥା ଅଟକିକି ରହିଲା। ଏସବୁ କଥା ଯେ ତାଙ୍କର ଯେଉଁ ଇନ୍ସୁରାନ୍ସ କ୍ଲେମ୍ ଗୁଡ଼ିକ ଯେଉଁଗୁଡ଼ିକ ଅସୁବିଧାରେ ଥିଲା, ସେଗୁଡ଼ିକ ସମାଧାନ ହେଇପାରିଲା ନାହିଁ। ତାପରେ ପୁଣି କେନ୍ଦ୍ର ସରକାର ଗତ ଅଗଷ୍ଟ ମାସରେ ଆଉ ଥରେ, ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କୁ ଆଉ ଥରେ ସେ ବାବଦରେ ପୁଣି ମନେ ପକେଇଲେ। ରାଜ୍ୟ ସରକାରଙ୍କର ଅମନୋଯୋଗିତା କାରଣରୁ ସେଗୁଡ଼ିକ ପଡ଼ିକି ରହିଥିଲା, ତାଙ୍କୁ ପୁଣି କେନ୍ଦ୍ର ସରକାର ଆଉ ଥରେ ମନେ ପକେଇଲେ ସେପ୍ଟେମ୍ବର ମାସରେ ଯେ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କର। ଏବଂ ସେପ୍ଟେମ୍ବର ମାସରେ ପୁଣି ଆଉ ଥରେ ସେଠୁ ଷ୍ଟେଟ୍ ସେଇ ଯେଉଁ ଗୌଣ କମିଟି ଯେଉଁଟା କହୁଛି ଷ୍ଟେଟ୍ ଲେବୁଲ୍ ଟେକ୍ନିକାଲ କମିଟି, ସେ କମିଟିକୁ ବସେଇକି ରାଜ୍ୟ ସରକାର ସେ ବାବଦରେ ପୁଣି ଚର୍ଚ୍ଚା ଆଲୋଚନା କଲେ। 189ଟି କେସ୍, କିଛି କେସ୍ ସେଥିରେ ସମାଧାନ ହେଲା, ଆଉ କିଛି ଇନ୍ସୁରାନ୍ସ କ୍ଲେମ୍ ଚାଷୀଙ୍କର କୃଷି ବୀମାର କଥା ସେ କୃଷି ବୀମା ଆଉ କିଛି 189ଟି କୃଷି ବୀମା କେସ୍, ଯେଉଁଗୁଡ଼ିକ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି, ସେ ଟେକ୍ନିକାଲ ଆଡ଼ଭାଇଜରୀ କମିଟିକୁ ସେମାନେ ରେକମେଣ୍ଡ କରିଛନ୍ତି ଏବଂ ସେ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଆସନ୍ତା ନଭେମ୍ବର 3 ତାରିଖରେ ସେ ବାବଦରେ ବସିକି ତାଙ୍କର ନିଷ୍ପତ୍ତି ନେବେ। ଇଏ କଥା ସ୍ପଷ୍ଟ। କେବଳ ଓଡ଼ିଶା ନୁହଁ, ଯେଉଁ ରାଜ୍ୟଗୁଡ଼ିକରେ ଏଭଳିଆ ଅଛି, ଡିସ୍ପ୍ୟୁଟେଡ୍ ଇନ୍ସୁରାନ୍ସ କ୍ଲେମ୍ ଅଛି କୃଷି ବୀମାକୁ ନେଇକି, ସେମାନଙ୍କର ସମସ୍ତଙ୍କର ନିଷ୍ପତ୍ତି ଆଗାମୀ ନଭେମ୍ବର 3 ତାରିଖ ଦିନ ହେବ, ଏକଥା ନିର୍ଦ୍ଦିଷ୍ଟ ହୋଇସାରିଛି। ସେଇ ସମୟରେ ହଠାତ୍ କରିକି ମନେ ପଡ଼ିଲା ବିଜୁ ଜନତା ଦଳର ଯେ ଏ ଯେଉଁ ନିଜେ ଯେଉଁଭଳି ଭାବରେ ଆଜି କେଲେଙ୍କାରୀରେ ଫସିଛନ୍ତି, ଆଜି ଧାମନଗର ନିର୍ବାଚନରେ ଯେଉଁଭଳି ଭାବରେ ବିକଳ ହେଇକି ଅର୍ଥ ବାଣ୍ଟୁଛନ୍ତି, ସେଥିରେ ଯେଉଁଭଳିଆ ଭାବରେ ଅସୁବିଧାରେ ଫସିଛନ୍ତି, ସେଥିରୁ ଉଦ୍ଧାର କରେଇବାକୁ ନବୀନ ବାବୁଙ୍କୁ ସେମାନେ ଆଜି ଯଦିଓ ଜାଣିଛନ୍ତି ନଭେମ୍ବର 3ରେ ଏ କଥାର ଫଇସଲା ହେବ, ତା ସତ୍ତ୍ୱେ ବି ଆଜି ଗୋଟେ କ'ଣ ଧାରଣା କାର୍ଯ୍ୟକ୍ରମ କରିବାର ଅଛି, ଏକଥା ଆଜି ଜାଣିବାକୁ ମିଳିଲା। ତେଣୁକରି ମୋ କହିବା କଥା ଯେ ରାଜନୀତି କରିକି ଚାଷୀ କୂଳକୁ ଏଠି ହନ୍ତସନ୍ତ କରିବା ଥରେ ବନ୍ଦ କରାଯାଉ। ଚାଷୀ କୂଳ ମନରେ ଫିଅର ସାଇକୋସିସ୍ ତିଆରି କରିବା ବନ୍ଦ କରାଯାଉ, ଅଯଥା ଭୟ ସୃଷ୍ଟି କରିବା ବନ୍ଦ କରାଯାଉ। ଏବଂ ମୋ କହିବା କଥା ହେଲା, ଯଦି ରାଜନୈତିକ କରିବା ଅଛି, ତେବେ ଥରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ତାଙ୍କ ଦଳର ମନ୍ତ୍ରୀ ଆଜି ବିଭିନ୍ନ ଅନୈତିକ ଅର୍ଥ, ଅନୈତିକ ସେକ୍ସ ସ୍କାଣ୍ଡାଲ ଭିତରେ ପଶିଲେଣି, ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି, ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଆଜି ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ କେସ୍ରେ ଯେଉଁଭଳି ଭାବରେ ତାଙ୍କ ଦଳର ଡଜନ ଡଜନ ଏମ୍ଏଲ୍ଏ, ଡଜନେ ମନ୍ତ୍ରୀ ସମସ୍ତେ ଇନଭଲ୍ଭ ହେଇଛନ୍ତି ଯେଉଁଭଳି ଭାବରେ ଅନୈତିକ କାଣ୍ଡ କାରଖାନାରେ, ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ, ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ନିଦରେ ପୁରା ଶୋଇଛନ୍ତି। ଏବଂ ଯେଉଁ ବିକାଶର ଚିତ୍ର ଧାମନଗର ତ ଆମେ ଦେଖିକି ଆସୁଛୁ, ଯେଉଁଥିପାଇଁ ଅତି ପ୍ରାଣ ବିକଳରେ ତାଙ୍କ ସରପଞ୍ଚ କେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀର ସିଆର୍ପି ଏସ୍ ଏମ୍ବିକେଙ୍କୁ ଲଗେଇକି ଟଙ୍କା କେମିତି ବିକଳରେ ବାଣ୍ଟି ପକେଇବୁ, ଟଙ୍କା ବାଣ୍ଟିଲେ ଆମେ ବଞ୍ଚିଯିବୁ, ସେ ବଞ୍ଚିବାର ଯେଉଁ ଅଯଥା ଉପକ୍ରମ କରୁଛନ୍ତି, ସେ କଥା ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ସେ ବିକାଶ ହେଉଛି ନ ହେଉଛି, ସେ କଥା ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ, ମୁଖ୍ୟମନ୍ତ୍ରୀ ସବୁ ଶୋଇଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ଚାଷୀ ଯେଉଁଭଳି ଭାବରେ ଆଜି ଚାଷୀ କୂଳକୁ ହନ୍ତସନ୍ତ କରିଛନ୍ତି, ଆଜି ପ୍ରୋକ୍ୟୁରମେଣ୍ଟର ଅବସ୍ଥା ଯାହା ଅଛି, ସେ ପ୍ରୋକ୍ୟୁରମେଣ୍ଟ ନ ହେବା କାରଣରୁ ଆଜି ଚାଷୀମାନେ ଚାଷ ଛାଡ଼ିଲେଣି। ପାଖାପାଖି ଚଳିତ ବର୍ଷ ଗତ 2 ବର୍ଷ ତୁଳନାରେ 30% ଚାଷୀ ଆଜି ଚାଷ ଛାଡ଼ିବାକୁ ବସିଲେଣି। ଏଭଳିଆ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଓଡ଼ିଶା ପ୍ରଦେଶ ଭଳିଆ ପ୍ରଦେଶ ଆଜି ସଫର କରିବା ଆରମ୍ଭ କରିଛି। ସେ ଜାଗାରେ ଅଯଥା ରାଜନୈତିକ ଡ୍ରାମା ନ କରନ୍ତୁ। ଯେଉଁ 189ଟି କେସ୍ ଯାହା ଅଛି, ଅସମାଧିତ ଅଛି, ଯେଉଁ କୃଷି ବୀମାର କେସ୍, ତାକୁ କେନ୍ଦ୍ର ସରକାର ଆଗାମୀ 3 ତାରିଖରେ, 3 ତାରିଖ ଦିନ ଯେଉଁ ବୈଠକ ଅଛି, ସେଥିରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେଣୁକରି ରାଜ୍ୟବାସୀଙ୍କୁ ଅଯଥାରେ ବିଭ୍ରାନ୍ତ କରାଇବା ପାଇଁ ବିଜୁ ଜନତା ଦଳ ଆଜି ବିଜୁ ଯାତ୍ରା ଦଳରେ ପରିଣତ ହେଇକି ଯେଉଁଭଳି ଭାବରେ ଅଯଥା ମିଛ ଆଧାରରେ ଡ୍ରାମା ତିଆରି କରିବା ଆରମ୍ଭ କରୁଛି, ସେ ଡ୍ରାମା ଥରେ ବନ୍ଦ କରାଯାଉ। ତେଣୁକରି ରାଜ୍ୟବାସୀଙ୍କୁ ଆପଣମାନଙ୍କ ଜରିଆରେ ଆମେ ଏ କଥାକୁ ଅବଗତ କରାଉଛୁ ଏବଂ ଆମେ ଆଶା କରୁଛୁ ବିଜୁ ଜନତା ଦଳ ତାର ଯେଉଁ ନୈତିକ ଦାୟିତ୍ୱ, ସରକାର ଦଳରେ ଯେଉଁ ସରକାରୀ ଦଳର ଯେଉଁ ନୈତିକ ଦାୟିତ୍ୱ, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ସାହାଯ୍ୟ କରିବା, ଚାଷୀ କୂଳକୁ ସାହାଯ୍ୟ ସହଯୋଗ କରିବା ଏବଂ ରାଜ୍ୟରେ ବିକାଶକୁ ଠିକ୍ ଢଙ୍ଗରେ ଚଲାଇବା, ଆଇନ ଶୃଙ୍ଖଳାକୁ ଠିକ୍ ରାସ୍ତାରେ ଚଲାଇବା, ଏ ଯେଉଁ ନୈତିକ ଦାୟିତ୍ୱ ସରକାରଙ୍କର, ସେ କଥା କେମିତି ଠିକ୍ରେ ହେବ, ବିଜୁ ଜନତା ଦଳ ସେଥିପାଇଁ ଆନ୍ଦୋଳନ କଲେ ଭଲ ହୁଅନ୍ତା। କଂଗ୍ରେସ ଆଜି ଯେଉଁଭଳି ଭାବରେ ବିଭିନ୍ନ ପ୍ରଦେଶରେ ନିଶ୍ଚିହ୍ନ ହୋଇଯାଇଛି ଏବଂ ବିଶେଷ କରି ଓଡ଼ିଶା ପ୍ରଦେଶରେ ଆଜି କଂଗ୍ରେସର ସତ୍ତା ନାହିଁ। କଂଗ୍ରେସ ଆଜି ତାରିଖରେ ବିଜୁ ଜନତା ଦଳର ବି ଟିମ୍ ଭଳି ନିର୍ବାଚନ ଲଢ଼ୁଛି ଅନେକ ଜାଗାରେ। ଆଜି ତ ଗୋଟେ ଉପନିର୍ବାଚନ ଚାଲିଛି, ସେଠି ବି ସମାନ ଅବସ୍ଥା। ବିଜୁ ଜନତା ଦଳର ବି ଟିମ୍ ଭଳି କଂଗ୍ରେସ ସେଠି ନିର୍ବାଚନ ଲଢ଼ୁଛି। କେଉଁଦିନ ବିଜୁ ଜନତା ଦଳ ତାଙ୍କ ଭିତରେ ସମଝୋତା ହେଇଯାଉଛି, କେତେବେଳେ ବିଜୁ ଜନତା ଦଳ ପାଖରେ ସେମାନେ ସରେଣ୍ଡର କରିଯାଉଛନ୍ତି। ଇଏ ଭଳିଆ ଏକ ବ୍ୟବସ୍ଥା ଭିତରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଭାରତ ଯୋଡ଼ ଯାତ୍ରା ଏଭଳି ଏକ ନିଶ୍ଚିହ୍ନ ହେଇଥିବା ରାଜନୈତିକ ଦଳର ଏବଂ ଚିହ୍ନବର୍ଣ୍ଣ ଲୁପ୍ତ ହେଉଥିବା ରାଜନୈତିକ ଦଳର ଭାରତ ଯୋଡ଼ ଯାତ୍ରାର କୌଣସି ପ୍ରକାର ରିଲିଭାନ୍ସ ନାହିଁ। ଏବଂ ଆଜି ମୁଁ କହିବାକୁ ଚାହେଁ, ଦେଶକୁ ଲମ୍ବା ସମୟ ଧରିକି ଶୋଷଣ କରିବା, ଲୁଣ୍ଠନ କରିବା, ଭ୍ରଷ୍ଟାଚାରରେ ବୁଡ଼େଇବା, ଅରାଜକତାରେ ବୁଡ଼େଇବା ଯେଉଁ ରାଜନୈତିକ ଦଳର ମୁଖ୍ୟ ଧର୍ମ ଥିଲା, ସେ ରାଜନୈତିକ ଦଳ ଆଜି ଭାରତ ଯୋଡ଼ ଯାତ୍ରା ନାଁରେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନର ଅର୍ଥ କ'ଣ, ମୁଁ ଭାବୁଛି ସେ କଥା ଅଭିଯାନ ଅର୍ଥ ରାହୁଲ ଗାନ୍ଧୀଙ୍କୁ ପଚାରିଲେ ସିଏ ବି କହିପାରିବେ ନାହିଁ। ତେଣୁକରି ଏହାର କୌଣସି ପ୍ରକାର ରେଲିଭାନ୍ସ ନାହିଁ କି ଓଡ଼ିଶା ପ୍ରଦେଶରେ ତାକୁ କୌଣସି ପ୍ରକାର ଜନସମର୍ଥନ ମିଳିବାର ସମ୍ଭାବନା ବି ନାହିଁ। କହିବାରେ କିଛି ଅସୁବିଧା ନାହିଁ। ଚେଲା କୁମାର ଆସନ୍ତି, ସେମିତି ଗୋଟେ ଗୋଟେ ମନ୍ତବ୍ୟ ଦେଇଦିଅନ୍ତି, ତାପରେ ପଳେଇ ଯାଆନ୍ତି। କିନ୍ତୁ ତାଙ୍କ ଦଳ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ, ସେ କଥାର କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ କଂଗ୍ରେସର ପ୍ରମୁଖ ନେତୃତ୍ୱ ନେଇନାହାନ୍ତି। ମୁଁ ଭାବୁଛି ତାଙ୍କ ଦଳ କେମିତି ଠିଆ ହେବ ଏବଂ ନିଜର ଆଇଡେଣ୍ଟିଟି ବଞ୍ଚେଇବ, ସେ ବାବଦରେ ସେମାନେ ଚେଷ୍ଟା କରିବା ଉଚିତ।